ସେବା ହିଁ ପରମ ଧର୍ମ, ସେବା ହିଁ ଆନନ୍ଦର ପଥ। ଏହି ମହାନ ଚିନ୍ତାଧାରାକୁ ଆଧାର କରି 2013 ମସିହାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତିଷ୍ଠା କରିଥିଲେ ଆର୍ଟ ଅଫ୍ ଗିଭିଂ, ଯାହାକୁ ଆଜି ସାରା ବିଶ୍ୱ ପାଳନ କରୁଛି। ଚଳିତ ବର୍ଷର ଥିମ୍ ସେୟାର ଟୁ ସାଇନ୍କୁ ନେଇ ବେଙ୍ଗାଲୁରୁରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ଆର୍ଟ ଅଫ୍ ଗିଭିଂ। ବେଙ୍ଗାଲୁରୁ ଗାନ୍ଧୀ ଭବନ ପରିସରରେ ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଥିଲା। କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶ୍ରୀକୃଷ୍ଣ ଏସ୍ ଦୀକ୍ଷିତ, ଆଇଏଏସ୍ ଡକ୍ଟର ଭେଙ୍କଟେଶ ଏମ୍ଭି, ଗାନ୍ଧୀ ସ୍ମାରକ ନିଧି ସଭାପତି ଉଡିପି କୃଷ୍ଣା, ବରିଷ୍ଠ ଫିଲ୍ମ ନିର୍ଦ୍ଦେଶକ ପି ଶେଷାଦ୍ରି ଏବଂ ଅନ୍ତର୍ଜାତୀୟ ଫୋକ୍ ସିଙ୍ଗର ସବିତକା ପ୍ରମୁଖ ଯୋଗଦେଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ନିଆରା ପ୍ରୟାସକୁ ପ୍ରଶଂସା କରିଥିଲେ। ଅତିଥିମାନେ କାର୍ଯ୍ୟକ୍ରମ ଆରମ୍ଭରେ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋରେ ପୁଷ୍ପାଞ୍ଜଳି ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରୁ 10 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ସଭାପତି ଆର୍ ଗୁରୁପ୍ରସାଦଙ୍କ ସଂଯୋଜନାରେ କାର୍ଯ୍ୟକ୍ରମରେ କିଟ୍ ଡେପୁଟି ଡିରେକ୍ଟର ସସ୍ମିତା ରାଉତ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଳିଙ୍ଗ ଟିଭି ସମ୍ବାଦଦାତା ଗୋବିନ୍ଦ ବାରିକ, କିଟ୍ କର୍ମଚାରୀ ନିହାର କୁଅଁର, ପ୍ରୀତମ ସିଂ, ଅଭୟ ପାଢ଼ୀ ଓ ଦିଲ୍ଲୀପ ସାହୁଙ୍କ ସମେତ ବେଙ୍ଗାଲୁରୁ ଟିମ୍ର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଅଧିକ ଲୋକ ଯୋଗ ଦେଇଥିଲେ।
Will inspire people to do some dana giving, which is very important. There are many, many needy people in our society. There are many, many people who can give. They have enough to give, but they have to make their mind to give, like our Samanta Saab. So I feel very honored and felt very happy to be a part of this function.
Regarding this, Mr. Guru Prasad, Art of Giving President of Bangalore, he is doing very good programs every year. I have been a part of this from past 13 years. So he is giving lot of encouragement to whatever you tell for sharing the knowledge or sharing the whatever the acknowledgement what we have and the sharing of all the good things to needy peoples. Same thing what Samanta sir is doing by doing a good deed by sharing the knowledge for many people.
This has all happened because of the concept started by Dr. Achyuta Samanta, who is the founder of Art of Giving, Kalinga Institute of Industrial Technology, Kalinga Institute of Social Sciences. So the simple concept which started 13 years ago as a Art of Giving, now it is vibrating everywhere.
ଜଣେ ଲୋକ ଏତେ ଲୋକଙ୍କୁ ମୋଟିଭେସନ୍ କରିପାରୁଛି, ପୁରା ଦେଶ 120, 125 ଦେଶର ଏଇଟା ହେଉଛି, ସେଇଟା ହେଉଛି ବଡ଼ କଥା। ମୋଟିଭେସନ୍ କରିକି ପୁଣି ଲୋକ ତାଙ୍କ ସହିତ ଯୋଡ଼ି ପ୍ରତିବର୍ଷ ଯୋଡ଼ୁଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ଧନ୍ୟବାଦ। ସମସ୍ତେ ଯୋଡ଼ି ହୁଅନ୍ତୁ ପ୍ରତିବର୍ଷ ଭଳି, ଆର ବର୍ଷକୁ ମଧ୍ୟ କିଛି ନୂଆ କରନ୍ତୁ, ନୂଆ ହେବ।